ତ ଇଗ୍ନୋ କହୁଛି ଏ କ୍ଷେତ୍ରରେ, ଯେହେତୁ ତମର କୋର୍ସ ଭ୍ୟାଲିଡିଟି ଓଭର ହେଇଯାଇଛି, ଆମେ ଯେମିତି ଦେଖିଲେ ଏଠି ଗୋଟେ ପିଲାର ଓପନ କରି ଦେଖିଥିଲେ, ଜୁନ 2023 ଲାଷ୍ଟ ଡେଟ୍ ଯେହେତୁ ଥିଲା, ତ ଏ କ୍ଷେତ୍ରରେ ଇଗ୍ନୋ କହିବା କଥା ଯେ ଯୋଉଟା ତମର କ୍ଲିୟର ହେଇଯାଇଛି ସେଇଟାକୁ ଖାଲି କ୍ରେଡିଟ ଟ୍ରାନ୍ସଫର ମାଧ୍ୟମରେ ତାକୁ ଟ୍ରାନ୍ସଫର କରିପାରିବ। ବଟ୍ ଆଉ ଥରେ ଫ୍ରେଶ ଆଡମିସନ କରିବାକୁ ପଡିବ। ଫ୍ରେଶ ଆଡମିସନ ଲାଷ୍ଟ ଡେଟ୍ ତମେ ଦେଖିପାରୁଛ 20 ତାରିଖ। ଫ୍ରେଶ ଆଡମିସନ କରିବ। ଆଡମିସନ କଲା ପରେ ସାଙ୍ଗେ ସାଙ୍ଗେ କଣ ଏଇ ଡିସେମ୍ବର ଏକ୍ଜାମ ଦେଇହବ, ସେଇଟା ମୁଁ କ୍ଲିୟର ନୁହେଁ। ସେଇଟା ମତେ ତାଙ୍କୁ ବି ସେଇ ମେଲ ଲେଖିବାକୁ ପଡିବ ବା ତମମାନେ ଗ୍ରିଭେନ୍ସ କରି ପଚାରି ପାରିବ ଯେ ଏଇ ସାଙ୍ଗେ ସାଙ୍ଗେ ଏକ୍ଜାମ ଦେଇହବ ଏଇ ଯୋଉ ଡିସେମ୍ବର ଏକ୍ଜାମ ଅଛି, ନା ଆମକୁ ଜୁନ ଯାଏ ଅପେକ୍ଷା କରିବାକୁ ପଡିବ, ଏକଥା ତାଙ୍କୁ ପଚାରି ହବ। ବଟ୍ ଫର୍ମ ଫିଲଅପ ତ ଆଜି ଲାଷ୍ଟ ଡେଟ୍, ତ ଏଇ ଗୋଟେ ଦିନ ଏତେ ସବୁ କଥା ହେଇପାରିବନି। ଆଉ ତାପରେ ତ ଫାଇନ ଡେଟ୍ ଆସୁଛି। ତ ତଥାପି ଯଦି ଯୋଉମାନେ ଭାବୁଛ ଯେ ନା, ମୁଁ ଆଉଥରେ ଆଡମିସନ କରିବି, ତାହେଲେ ଆଡମିସନ କରିପାରିବ ଆଣ୍ଡ ଆଡମିସନ କରିସାରିକି ଫର୍ମ ଫିଲଅପ କରିକି ଏକ୍ଜାମ ଦେଇପାରିବ ତମେ। ଆଉ ଏଇ ଯୋଉ ଟ୍ରାନ୍ସଫର ଗୁଡାକ ଯୋଉଟା ମୁଁ କହିଲି, ଏଇ ଟ୍ରାନ୍ସଫରଟା ତାର ଅନଲାଇନ ପ୍ରୋସେସ ଅଛି। ସେଇଟା ମୁଁ ମାନେ କେମିତି କଣ ହବ ଟିକେ ଗୁଗଲ ସର୍ଚ୍ଚ କରି ମୁଁ ଦେଖିଲି, ସେଇ ହିସାବରେ ମୁଁ ଟ୍ରାନ୍ସଫର ବି ଏ କଥାରେ ତମକୁ ହେଲ୍ପ କରିପାରେ। କିନ୍ତୁ ବର୍ତ୍ତମାନ କଣ୍ଡିସନରେ ଏତିକି କଥା ଜାଣିଥାଅ, ଯଦି ତମେ ଜୁଲାଇ 2020 ପିଲା, ତମର ଭ୍ୟାଲିଡିଟି ଓଭର ହେଇସାରିଛି। ବର୍ତ୍ତମାନ କଣ୍ଡିସନରେ ତମେ ଆଇଦର ଫ୍ରେଶ ଆଡମିସନ, ମାନେ ଫାର୍ଷ୍ଟ ଷ୍ଟାର୍ଟିଂ ତମେ ଯଦି କିଛି ତମ ସାର୍ଟିଫିକେଟ ତମ ହାତକୁ ଆଣିବାର ଅଛି, ତାହେଲେ ଫ୍ରେଶ ଆଡମିସନ କରିବାକୁ ପଡିବ। ଖର୍ଚ୍ଚ କେତେ ତମମାନେ ଭଲ ଭାବରେ ଜାଣିଛ, ଯଦି 3300 3400 ଟଙ୍କା ଖାଲି ଆଡମିସନ କରିବା ପାଇଁ। ତାପରେ ହଉଛି ତମେ ଯୋଉ ଯେମିତି ଭାରତୀ ସାଗର କେତେ ଖର୍ଚ୍ଚ ହବ, ଯଦି ମୁଁ ଇମାଜିନ ମାନେ କାଲକୁଲେସନ କରିବି, ପ୍ରଥମ ତ 3300 ଟଙ୍କା ଆଡମିସନ, ତାପରେ ଏଇଟାର ଫର୍ମ ଫିଲଅପ ସେ କରିବ, ଏଇଟାର ଫର୍ମ ଫିଲଅପ 200 ଟଙ୍କା। ତ ଓଭରଅଲ ତାର 3500 ଟଙ୍କାରେ ତାର ଟୋଟାଲ କୋର୍ସ, ମାନେ ଏଇଟାର ସେ ପରୀକ୍ଷା ଦେଇପାରିବ। ଏଇଟା ପରୀକ୍ଷା ଦେଇ ସାରିଲା ପରେ ତାପରେ ରେଜଲ୍ଟ ଆସିବ। ରେଜଲ୍ଟ ଆସିଲା ପରେ ତାପରେ ପୁଣି ଇଏ ସରି, ଆମର ଅରିଜିନାଲ ସାର୍ଟିଫିକେଟ ଆପ୍ଲାଏ କରିବା ପାଇଁ ସିଏ ବି 600 ଟଙ୍କା। ତାହେଲେ କେତେ ହେଇଗଲା? 3500 ପ୍ଲସ 600, 4100 ଟଙ୍କା। ଦେନ୍ ପ୍ରୋଜେକ୍ଟ ସବମିଶନ ଯାହା ବି ଅଛି, ତାକୁ ତମେ ଲେଖି ନିଜେ ବି ସବମିଶନ କରିପାରିବ। ସୋ ଓଭରଅଲ 4100 ଟଙ୍କା ଖର୍ଚ୍ଚ ହେଲେ ତମର କୋର୍ସ ମାନେ ସାର୍ଟିଫିକେଟ ଟା ଆସିବ। ଯଦି ତମେ ସେତିକି ଏବେ ଚାହୁଁଛ ତାହେଲେ କର। ଯଦି ସାଙ୍ଗେ ସାଙ୍ଗେ ଗୋଟେ ଦିନ 2 ଦିନ ତ ଅଛି ମାତ୍ର, ଆଉ କେତେ ଲାଷ୍ଟ ଡେଟ୍ ଅଛି? କେତେ ତାରିଖ? ହଁ, 20 ତାରିଖ, ମାନେ ଆଉ 5 ଦିନ ଅଛି। ଯଦି 5 ଦିନ ଭିତରେ 4100 ଟଙ୍କା ମେଣ୍ଟାଲି ଆଣୁଛ ଖର୍ଚ୍ଚ କରିବାର ବା 3500 ଟଙ୍କା, କାହିଁକିନା ସେ 600 ଟଙ୍କାଟା ସାର୍ଟିଫିକେଟ ଆପ୍ଲାଏ ସେଟା ଟାଇମ ଅଛି। ଯଦି 4100 ଟଙ୍କା ଖର୍ଚ୍ଚ କରିତେ ତମେ ଭାବୁଛ ତାହେଲେ କର, ନହେଲେ ପୁଣି ଥରେ ଜାନୁଆରୀ ଡିସେମ୍ବର 15 ତାରିଖରୁ ଆରମ୍ଭ ହବ ତମର ଆଉ ଥରେ ଆଡମିସନ। ସେଇ ଟାଇମରେ ଡିସେମ୍ବର 15 ତାରିଖରେ ତମେ ଆଡମିସନ କରିବ। ଆଡମିସନ କଲେ ଜୁନ ମାସରେ ପୁଣି ଥରେ ପରୀକ୍ଷା ଦବ, ଯଦି ତମେ ଡିସାଇଡ କରୁଛ। ସୋ ଏ ଦିଟା ଯାକ ଡିସିସନ ତମ ହାତରେ। ଯଦି ସାଙ୍ଗେ ସାଙ୍ଗେ 5 ଦିନ ଭିତରେ କରିବ କରିବ, ନହେଲେ ଆଉ 2 ମାସ ଅପେକ୍ଷା କରିବ। ଡିସେମ୍ବର 15ରୁ ଜାନୁଆରୀ 15 ବା ଜାନୁଆରୀ 30 ଆ ଭିତରେ ଆଡମିସନ ହବ। ସେଇ ଟାଇମରେ ତମେ ଆଉଥରେ ଆଡମିସନ କରିବ, କ୍ରେଡିଟ ଟ୍ରାନ୍ସଫର। ଏଇଟା ସବୁଠୁ ବେଟର ଆଇଡିଆ। ଡିସେମ୍ବର 15 ତାରିଖ ପରେ ଆଡମିସନ କରିବ, ହାତରେ ସମୟ ମିଳିବ ମାସେ ସମୟ, ତା ଭିତରେ କ୍ରେଡିଟ ଟ୍ରାନ୍ସଫର ବି କରିଦବ। ଯୋଉଟା ତମର ପାସ୍ ହେଇଛି ସେଟା ପାସ୍ ହେଇଯିବ, ଆଉ ଯେତିକି ବାକି ଥିବ ତାର ଫର୍ମ ଫିଲଅପ କରି ଏକ୍ଜାମ ଦେବ। ଯେମିତି ମୁଁ କହିବି, ପ୍ରଥମ ଯୋଉ ପିଲାର ଅନ୍ କରିଥିଲି, ନା ହଉଛି ଚୈତନ୍ୟ ରାଣା। ୟାଙ୍କର ସବୁ ଫ୍ରେଶ କରିବାକୁ ପଡିବ, କାରଣ ଏଇ ଆସାଇନମେଣ୍ଟ ବି ଇନଭାଲିଡ ହେଇଯିବ, କାହିଁକିନା ୟାଙ୍କର ଯେହେତୁ କମ୍ପ୍ଲିଟ ନାହିଁ। ତ ବର୍ତ୍ତମାନ କଣ୍ଡିସନ ଇଏ ଫ୍ରେଶ ଆଡମିସନ କରିବେ, ପୁଣି DC 1, DC 2, DC 3 assignment ଲେଖିବେ, ପୁଣି DC 1, DC 2, DC 3 form fill up କରି ଏକ୍ଜାମ ଦେବେ, ପୁଣି ପ୍ରୋଜେକ୍ଟ ସବମିଶନ କରିବେ, ଦେନ୍ ତାପରେ ଯୋଉ କଥା। ତ ଓଭରଅଲ ଏଇ ହଉଛି କଥା। ଯେତିକି ମତେ ଇନଫର୍ମେସନ ଇଗ୍ନୋ ତରଫରୁ ମିଳିଛି ସେତିକି ମୁଁ ଜଣେଇଦେଲି। ତମ ହାତରେ, ତମେ ନିଜେ ଡିସିସନ ନବ ଯେ କଣ କରିବ ନ କରିବ। ଆଣ୍ଡ ମୋ ହିସାବରେ ସମୟ ନେଇକି, ମାସେ ଦେଢ ମାସ ସମୟ ଅଛି, ସମୟ ନେଇକି ନିଜେ ମେଣ୍ଟାଲି ପ୍ରିପେୟାର ହୁଅ। ପୁଣି ଥରେ 4000 ଟଙ୍କା ଖର୍ଚ୍ଚ କରିବ କି ନାହିଁ? ଯଦି କରିବ ତାହେଲେ ଏଇଟା ହଉଛି ପ୍ରୋସେସ, ତମର କୋର୍ସ ଟା କମ୍ପ୍ଲିଟ ହେଇଯିବ, ସାର୍ଟିଫିକେଟ ଆସିଯିବ। ଏଇଟା ତମ ମାଇଣ୍ଡରେ ତମେ ଡିସାଇଡ କର। ଆଉ ତମେ ବି ନିଜକୁ ନିଜେ ପଚାର, 2020ରେ ଆଡମିସନ କରିଥିଲ, 20 ଗଲା, 21 ଗଲା, 22 ଗଲା, 23 ଆଜି ଯିବାକୁ ବସିଲାନି, ଏତେ ଲେଟ୍ କରିବା ସେଟା କଣ ଆମର ନିଜର ଭୁଲ ନଥିଲା କି? ନିଜର ନିଶ୍ଚୟ ତମ ସାଙ୍ଗରେ କେତେ ପିଲା ପାସ୍ କରି କେତେ ପିଲା ସାର୍ଟିଫିକେଟ ନେଇ ଗଲେନି। ତେଣୁ କିଛି ନିଶ୍ଚୟରେ ବି ନିଜର ବି କିଛି ଭୁଲ ଅଛି, ନିଜେ ବ୍ୟସ୍ତ ରହିଲ, କଣ ହେଲ ବା ଭଲସେ ପଢାପଢି କଲନି, କିଛି ବି କିଛି ତ ରିଜିନ ଥିବ। ତେଣୁ ଏସବୁ ନିଜେ ଡିସିସନ ନେଇକି ନିଜେ ଯାହା କରିବା କଥା ଡିସିସନ ନିଅ। ଆଉ ରହିଲା କିଛି ପିଲା ମତେ ଯେମିତି କି ସାୟଦ ଚୈତନ୍ୟ ରାଣା ପଠେଇଥିଲେ, ମୁଁ ଟିକେ ଦେଖେ। କିଛି ପିଲା ମତେ ପେମେଣ୍ଟ କରିଥିଲ, କିଏ 200 ଟଙ୍କା ପଠେଇଛି, କିଏ 400 ଟଙ୍କା ପଠେଇଛି। କଣ ପାଇଁ? ଫର୍ମ ଫିଲଅପ ପାଇଁ। ଫର୍ମ ଫିଲଅପ ତ ସେ ପିଲା ହେଲାନି, ସିମ୍ପଲି ମତେ ଗୋଟେ ମେସେଜ ପଠେଇଦବ, ସାର୍ ମୋ ଫର୍ମ ଫିଲଅପ ପଇସା ରିଫଣ୍ଡ କରନ୍ତୁ, ମୁଁ ଚେକ୍ କରି ନମ୍ବର ଲେଖିଦେଇଥିବ, ମୁଁ ରିଫଣ୍ଡ କରିଦେବି। ଆଣ୍ଡ ଏତିକି ଜିନିଷ ମୋ ହିସାବରେ ମାସେ ସମୟ ଅଛି, ସମୟ ନେଇକି ନିଜେ ଡିସିସନ ନିଅ କି ମୁଁ କଣ କରିବି। ସାର୍ଟିଫିକେଟ ଯଦି ଆଣିବି, ତାହେଲେ ଓଭରଅଲ ମାଇଣ୍ଡ ମେକଅପ୍ କରିକି ଡିସେମ୍ବର 15 ତାରିଖ ପରେ ମତେ କଲ୍ କରିବ, ଆଡମିସନ କରେଇଦେବି। ଦେନ୍ ଯୋଉଟା ତମର ଯାହା ଥିବ ସେଇ ହିସାବରେ କ୍ରେଡିଟ ଟ୍ରାନ୍ସଫର କରେଇଦେବି, ଦେନ୍ ଆଗକୁ ବଢିବ। ଏଇଟା ହଉଛି ଓଭରଅଲ କଥା ଯୋଉମାନେ ଜୁଲାଇ 2020 ସେସନ ପିଲା। ଆଉ ଜାନୁଆରୀ 2020 ପିଲାଙ୍କର ଆଜି ବି ହଉଛି form fill up. I don't know କାହିଁକି, ହବା କଥା ନୁହେଁ। ଏତେ ତମେ ମେଲ କଲ, ଫିର ବି ତାଙ୍କର ହଉଛି। ତାଙ୍କର ଯଦି ଜାନୁଆରୀ 2020 ପିଲା ଏବେ ମୁଁ ସର୍ଚ୍ଚ ମାରିବି, ତାଙ୍କର ଭ୍ୟାଲିଡିଟି ଲେଖୁଛି ଡିସେମ୍ବର 2023 ଯାଏ। ହାଉ ତମ ପୂର୍ବ ବ୍ୟାଚ ପିଲାଙ୍କର, ମାନେ ତମ ପିଲାଙ୍କର ଏମିତି, ବଟ ତା ହଉଛି ତ ତାକୁ ଇଗ୍ନୋକୁ ମେସେଜ କଲେ ବି ସେ କିଛି କହୁନି। ତ ସେ ଜାଗାରେ ଆଉ କିଛି କରିହବନି। ସେ ପିଲାଙ୍କର ହଉଛି ଫର୍ମ ଫିଲଅପ। ମୁଁ ଆଜି ହିଁ ଦେଖୁଥିଲି, ମୁଁ କାଳେ କିଛି ହେଲା ଏ ପିଲାର ଗୋଟେ ଦେଖୁଥିଲି, ବଟ ଏଇ ଜିନିଷ ସେଇ ଏରର ଆସୁଛି। ଏବେ କୁହ ପିଲା, କଣ କରିବ? ଓଭରଅଲ କଥା ତ ମୁଁ ସବୁ କହିଦେଲି। ହଁ, ମୁଁ ଗୋଟେ ମିଟିଂରେ ବସିଛି, ଆଉ 10 ମିନିଟ ଲାଗିବ ଟିକେ, 10 ମିନିଟ। ପିଲାମାନେ, ମୋ ଭଏସ ଶୁଭୁଛି ଯଦି କୁହ, ମୁଁ ସବୁ କଥା କହିଦେଲି ବୋଧେ। ଆଉ ହଁ, ଯୋଉମାନେ ମେଣ୍ଟାଲି ପ୍ରିପେୟାର ହଉଛ ଯେ ହଁ, ମୁଁ ଡିସେମ୍ବର ମାସରେ ଯାହାହେଲେ ବି ଇଏ କରିବି, କଣ ଆଉ ଥରେ ଆଡମିସନ କରି କୋର୍ସ ଟା କମ୍ପ୍ଲିଟ କରିଦେବି, କାରଣ ସାର୍ଟିଫିକେଟ ଟା ଆଗକୁ କାମରେ ଆସିବ, ମୋ ହାତକୁ ଆସିଯାଉ। ଯଦି ଯୋଉମାନେ ଏ ଡିସିସନ ନଉଛ, ତାହେଲେ ପ୍ରୋଜେକ୍ଟ ଯୋଉ ଯଦି କ୍ଲିୟର ହେଇନି ତମର, ତାହେଲେ ନଭେମ୍ବର 30 ଯାଏ ଟାଇମ ଅଛି। ନୂଆ ପ୍ରୋଜେକ୍ଟ ନେଇ ଲେଖିକି ମତେ ପଠାଅ, ମୁଁ ସବମିଶନ କରିଦେବି। ନୂଆ ପ୍ରୋଜେକ୍ଟ ପାଇଁ ପର୍ସନାଲି ମତେ ମେସେଜ କରିବ, କାହିଁକି ନା ପ୍ରୋଜେକ୍ଟ ଟା କ୍ଲିୟର ହେଇଗଲେ ତମର ଆଉ ଟେନସନ ରହିବନି। ଖାଲି ଥିଓରି ପେପର ଯୋଉଟା ଥିବ ସେଇଟା ଏକ୍ଜାମ ଟା ଦବ। ପ୍ରୋଜେକ୍ଟ ପାଇଁ ବି ପୁଣି ଡିଲେ ହବାଟା ଠିକ ହବନି ନା। ଆଉ ରହିଲା, ହଁ, ପୁଣି ଥରେ ଆଡମିସନ କଲେ ଆଉ କେତେ ଥର ସେଇ 4 ବର୍ଷ ଭ୍ୟାଲିଡିଟି ମିଳିବ। ଯେତିକି ମିଳିଥିଲା ତମକୁ ଷ୍ଟାର୍ଟିଂ ରେ, ସେତିକି ପୁଣି ଭ୍ୟାଲିଡିଟି ମିଳିବ। ଭ୍ୟାଲିଡିଟି ପୁଣି ଥରେ ଯେତିକି ଥିଲା ସେତିକି ହେଇଯିବ। ଆକ୍ଚୁଆଲି ଏଟା ପ୍ରୋସେସ ହିସାବରେ ଇଗ୍ନୋ ଆଉ ଥରେ ରିଆଡମିସନ କରେଇଦେବାର ଥିଲା, କମ ଟିକେ ପଇସା ଲାଗିଥାନ୍ତା, ରିଆଡମିସନ ହେଇଯିବା କଥା। କିନ୍ତୁ ତମ କୋର୍ସ ପାଇଁ "Admission is not applicable for this course" ଲେଖୁଛି। ମୁଁ ଗତ ଥର ଦେଖେଇଥିଲି, ଏଥର ଯଦି ଦେଖିବ। ପିଲା, ଆଉ କଣ କୁହ? ଓଭରଅଲ କଥା ମୁଁ ସବୁ ସାରିଦେଲି। ଆଉ କିଛି କ୍ୱେଶ୍ଚିନ୍ ଅଛି ପଚାର। କାହିଁକି ଏମିତି ହେଲା, କଣ ହେଲା, ମୁଁ ସବୁ କଥା ତମମାନେ ବି ନିଜେ ଇଗ୍ନୋକୁ ମେସେଜ କରିଥିଲ, ଇଗ୍ନୋ ରିପ୍ଲାଏ ଦେଇଛି, ମୁଁ ବି ସେଇଠୁ ଦେଖି ହିଁ କହୁଛି। ରି-ରେଜିଷ୍ଟ୍ରେସନ ଗଲା ପରେ, ତାକୁ କ୍ଲିକ୍ କରିସାରିଲା ପରେ ରେଜିଷ୍ଟ୍ରେସନ ଲେଖୁଛି "Re-registration is not applicable for this program." ତ ଏଇଟା ତମ ପ୍ରୋଗ୍ରାମ ପାଇଁ ସେ ବନ୍ଦ କରିଦେଇଛି, ରି-ରେଜିଷ୍ଟ୍ରେସନ ନାହିଁ ବୋଲି କହୁଛି। ମୁଁ ଭଲ୍ୟୁମ କମ କରି ରଖିଛି ନା? ନାଇଁ, ଭଲ୍ୟୁମ ତ ଅଛି, ବଟ୍ ତମମାନେ ସାୟଦ କେହି କିଛି କହୁନ। ଓକେ, ତ ଏତିକି ହଉଛି କଥା। ମୁଁ ଓଭରଅଲ କଥା କହିଲି। ଏଟାକୁ ବି ରେକର୍ଡିଂ କରିଛି, ଚେଷ୍ଟା କରିବି ଗ୍ରୁପରେ ପଠେଇବା ପାଇଁ। ବଟ୍ ଏଇ ହଉଛି ପରିସ୍ଥିତି। କିଛି ପିଲା ଏବେ ଜଏନ ହଉଛ, କିଛି ପିଲା କିଛି କହୁନ। ମୁଁ ଓଭରଅଲ ସବୁ କଥା ସାରି ସାରିଲିନି।